ଓଏଏସ୍ ଅଫିସର ହେଲେ ଜଣେ ଦାନ୍ତ ଡାକ୍ତରାଣୀ। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଜଣେ ଝିଅ, ନାଁ ତୃପ୍ତିମୟୀ ପ୍ରଧାନ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଥର ପାଇଁ ସେ ଏହି ସଫଳତା ପାଇବା ସହିତ 44ତମ ସ୍ଥାନରେ ଅଛନ୍ତି। ତୃପ୍ତିମୟୀ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ଅନ୍ତର୍ଗତ ହାଣ୍ଡିଧୁଆ ଅଞ୍ଚଳର ସନାସାରଙ୍କ ନାତୁଣୀ ତଥା ଏମ୍ସିଏଲ୍ କର୍ମଚାରୀ ସୁମତି ପ୍ରଧାନ ଓ ସ୍ୱର୍ଗତ ଅଚଳ ପ୍ରଧାନଙ୍କ ଏକମାତ୍ର କନ୍ୟା ଅଟନ୍ତି। ତାଳଚେର ବ୍ଲକର ଅନ୍ତର୍ଗତ କମଳଛୁଇଁ ଶିଶୁ ମନ୍ଦିର ଦ୍ୱିତୀୟ ଶ୍ରେଣୀ ପରେ ଏମ୍ସିଏଲ୍ ଅନନ୍ତ ବିହାର ଡିଏଭି ସ୍କୁଲରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଏବଂ ଏଫ୍ସିଆଇ ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲେ। ଏହାପରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଡିଏସ୍ରେ ନାମ ଲେଖାଇବା ସହିତ ସେଠାରୁ ଦନ୍ତ ଚିକିତ୍ସାରେ 2020 ମସିହାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କଲେ। ନିଜକୁ ପରୀକ୍ଷା ପାଇଁ 6 ଘଣ୍ଟା ପାଠ ପଢ଼ିବା ସହିତ ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ଏନେଇ ପ୍ରସ୍ତୁତ କରିଥିଲେ।
ଶ୍ରେୟ, ବହୁତ ବଡ଼ ଶ୍ରେୟ ମୋ ଫ୍ୟାମିଲିକୁ ଯିବ। ଆଉ ବାପା ଯେଉଁଠି ବି ଅଛନ୍ତି, ସେ ବି ଆଶୀର୍ବାଦ କରୁଛନ୍ତି ଆଣ୍ଡ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଛି ଆଣ୍ଡ ତାଙ୍କରି ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଣ୍ଡ ଯେତେ ବି ଟିଚର୍ସ ମୋର, each and every teachers since childhood, ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ଡାକ୍ତରୀଟା ବି ଗୋଟେ ନୋବେଲ ଜବ୍, ସେଇଥିରେ ବି ବହୁତ ସ୍କୋପ୍ ଥିଲା, ମୁଁ ଲୋକଙ୍କ ପାଇଁ କରିପାରିବି, ବହୁତ କିଛି କରିପାରିଥାନ୍ତି। ବଟ୍ ଯେହେତୁ ସିଭିଲ୍ ସର୍ଭିସକୁ ଆସିଛି, ସେ ଯେଉଁ ଡାଇମେନସନ୍ଟା ଟିକେ ଅଧିକା ବ୍ରଡ଼୍ ହେବ ବୋଲି ମୁଁ ଭାବୁଛି ଆଣ୍ଡ ତାଙ୍କୁ ଅଲଗା ବହୁତ ଆସ୍ପେକ୍ଟରେ ବି ମୁଁ ହେଲ୍ପ କରିପାରିବି, ସେଇଟା ମେନ୍ ମୋଟିଭ୍ ମୋର। ଆଗକୁ ଲକ୍ଷ୍ୟ ସବୁବେଳେ ଏଇ ଲକ୍ଷ୍ୟ ହିଁ ଥିଲା କି ଲୋକଙ୍କୁ ଗୋଟେ ସେବା ଭେଟି ଦେବି। ତ ସେଇ ଲକ୍ଷ୍ୟ ନେଇକି ମୋତେ ଯାହା ବି ମିଳିବ, ଯେଉଁ ବି ପୋଷ୍ଟ ମିଳିବ, ଯେଉଁ ଜାଗାରେ ବି କର୍ମକ୍ଷେତ୍ର ଯେଉଁଠି ବି ମୋତେ ମିଳିବ, ମୁଁ ଚାହିଁବି ମୋର 100% ଦେବା ପାଇଁ, ଯାହାଦ୍ୱାରା କି ମୁଁ ଲୋକଙ୍କୁ ଯେଉଁ ସେବାଟାକୁ ଜଷ୍ଟିସ୍ ଦେଇପାରିବି।
ବିନା କୋଚିଂରେ ପ୍ରଥମ ଥର ପରୀକ୍ଷାରେ ତାଳଚେରରେ ରହି ସେ ଏହି ସଫଳତା ହାସଲ କରିଛନ୍ତି ବୋଲି ଡକ୍ଟର ତୃପ୍ତିମୟୀ ପ୍ରକାଶ କରିଛନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରଖି ପରିଶ୍ରମ କଲେ ଜଣେ ନିଶ୍ଚିତ ସଫଳତା ପାଇପାରିବେ ବୋଲି କହିବା ସଙ୍ଗେ ସଙ୍ଗେ ଏଥିରେ ଜନସାଧାରଣଙ୍କ ସେବା ସେ କରିପାରିବେ ବୋଲି ସେ କହିଛନ୍ତି। ତାଙ୍କର ସଫଳତା ନେଇ ତାଳଚେର ଅଞ୍ଚଳରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।